ସରିଯାଇଛି ବିହାର ବିଧାନସଭା ନିର୍ବାଚନ। 10 ତାରିଖରେ ଭୋଟ ଗଣତି ହେବାକୁ ଯାଉଛି। ତେବେ ତା ରେଜଲ୍ଟ ଆସିବା ପୂର୍ବରୁ ଆସିଛି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅରପ୍ରସାଦ ମିଶ୍ର, କଂଗ୍ରେସର ଯୁବ ନେତା। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ବିହାରରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କିଛି ସମୟ ଭିତରେ ମଧ୍ୟ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି ମଧ୍ୟ ଉପସ୍ଥିତ ରହିପାରନ୍ତି। ଅରପ୍ରସାଦ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେହେତୁ ବହୁତ ସମୟ ପରେ କଂଗ୍ରେସ ଭଲ ପ୍ରଦର୍ଶନ କରିବାକୁ ଯାଉଛି ବିହାରରେ, ଏକ୍ଜିଟ୍ ପୋଲ୍ ଯାହା କହୁଛି, ଇଏ ଶ୍ରେୟ ତେଜସ୍ୱୀ ଯାଦବକୁ ଯିବ ନା କଂଗ୍ରେସକୁ ଯିବ?
ଏ ଶ୍ରେୟ ଉଭୟ ତେଜସ୍ୱୀ ଯାଦବକୁ ବି ଯିବ, ରାହୁଲ ଗାନ୍ଧୀଙ୍କୁ ବି ଯିବ। ଉଭୟ ଯୁବ ଚେହେରା ଏବଂ ବିହାରର ଜନସାଧାରଣ ବିଗତ ବହୁତ ବର୍ଷ ଧରିକି ଯେଉଁଭଳିଆ ତାଙ୍କୁ ପ୍ରତାରଣା ହୋଇଛି, ତାହା ଉପରେ ଅତିଷ୍ଠ ହୋଇପଡ଼ିଥିଲେ। ସର୍ବୋପରି ଯେତେବେଳେ ଏଇ ଯେଉଁ କୋଭିଡ ସିଚୁଏସନ୍ ଦେଶରେ ଦେଖାଗଲା ଏବଂ ବିହାରର ମାଇଗ୍ରେଣ୍ଟ ଲେବର ମାନେ ଦେଶର ବିଭିନ୍ନ ରାଜ୍ୟରୁ ଯେଉଁ ଚାଲି ଚାଲିକି ଆସିଲେ ନିଜ ରାଜ୍ୟକୁ, ତାହାକୁ ବିହାରବାସୀ ଦେଖିବା ସହିତ ପୁରା ଦେଶବାସୀ ଦେଖିଛନ୍ତି। ତେଣୁ ଏଇଭଳିଆ ସମୟରେ ଯେଉଁ ନୀତିଶ କୁମାର ଗଭର୍ଣ୍ଣମେଣ୍ଟର କମ୍ପ୍ଲିଟ୍ ଯେଉଁ ଫେଲୁଅର ହେଲା, ତାକୁ କମ୍ପ୍ଲିଟଲି ଦେଶବାସୀ ପ୍ରତ୍ୟାଖ୍ୟାନ କଲେ ଏବଂ ମାନେ ବିହାର ନୀତିଶ କୁମାରଙ୍କୁ ବିହାରବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ। ତେଣୁ ଏଇଥିପାଇଁ ବିହାରରେ ଆମର ଗୋଟେ ବଡ଼ ସକ୍ସେସ୍ ଦେଖିବାକୁ ଆମେ ପାଇବାକୁ ଯାଉଛୁ।
ଏକ୍ଜିଟ୍ ପୋଲ୍ରେ?
ଆଜ୍ଞା।
କିନ୍ତୁ ବେଳେବେଳେ ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ବି ହୁଏ ନାହିଁ।
ନାଇଁ, ବେଳେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ, ମୁଁ ଏଥିରେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ସହମତ। କିନ୍ତୁ ବିହାରରେ ଦେଖିବେ ଆପଣ, ନିଶ୍ଚିତ ରୂପେ ଆମେ ସରକାର କରିବାକୁ ଯାଉଛୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ତ ଆପଣଙ୍କ ପାଇଁ ବଡ଼ ଦୁଃଖଦାୟକ ଖବର ଯେ ଯେହେତୁ ଏକ୍ଜିଟ୍ ପୋଲ୍ ଆପଣଙ୍କ ସପକ୍ଷରେ ଯିବା କଥା, କୋଉଠି ନା କୋଉଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ବଡ଼ ପ୍ରଭାବ ଆମେ ଦେଖୁଛୁ ବୋଧହୁଏ ଏକ୍ଜିଟ୍ ପୋଲ୍ର ସୂଚନା ଅନୁଯାୟୀ ବା ଆକଳନ ଅନୁଯାୟୀ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ୟା ପୂର୍ବରୁ ମଧ୍ୟ ଗତ 5 ବର୍ଷ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା ବିହାରର, ସେତେବେଳେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ମଧ୍ୟ କରିଥିଲେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ କାଉଣ୍ଟିଂ ଦିନ କଥା ମଧ୍ୟ ଯଦି ଚିନ୍ତା କରିବା, କାଉଣ୍ଟିଂ ଦିନ ଯଦି ଆମେ ମନେ ଥିବ ଆପଣଙ୍କର, ଦିନ 10ଟା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଖାପାଖି 140 ସିଟ୍ରେ ଆଗୁଆ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ବଦଳିଲା, ଆମେ ପୁଣି ଆସିକରି କମିଲୁ।
ଛତିଶଗଡ଼ରେ।
ରୁହ ରୁହ, ଅଧୈର୍ଯ୍ୟ କାହିଁକି? ଏ କଥା ମଧ୍ୟ ହେଇଥିଲା। ୟା ପୂର୍ବରୁ ଯେଉଁ ଛତିଶଗଡ଼ କଥା ସାନ ଭାଇ କହୁଛି, ସାନ ଭାଇ କଥା ଯଦି ଆମେ ଦେଖିବା, ଛତିଶଗଡ଼ରେ ମଧ୍ୟ ଆମକୁ ସରକାର ବନେଇବା ପାଇଁ ମଧ୍ୟ ଏକ୍ଜିଟ୍ ପୋଲ୍ କହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ସେ ଜାଗାରେ ହାରିଥିଲୁ। ଆମେ ଯଦି ଉତ୍ତରପ୍ରଦେଶ କଥା ଚିନ୍ତା କରିବା, ଉତ୍ତରପ୍ରଦେଶରେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମକୁ 19-20ରେ ରଖିଥିଲା ଏକ୍ଜିଟ୍ ପୋଲ୍, ଆମେ 2/3 ମେଜରିଟି 315 ପାଖାପାଖି ସିଟ୍ ଜିତିକିରି ମଧ୍ୟ ସେ ଜାଗାରେ ଆସିଥିଲୁ। ଗତ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ବିହାରରେ ଆମେ 39 ସିଟ୍ ଜିତିଲୁ 40 ସିଟ୍ରୁ, 39, ଯେଉଁ 39 ସିଟ୍ ଜିତିଲୁ, ସେ ସମୟରେ ମଧ୍ୟ ଆମକୁ 25 ସିଟ୍ ଦେଖାଉଥିଲେ। କଂଗ୍ରେସକୁ ମଧ୍ୟ, ଯେଉଁ କଂଗ୍ରେସର ବନ୍ଧୁ ଖୁସି ହେଉଛନ୍ତି, କଂଗ୍ରେସକୁ ମଧ୍ୟ ଦୁଇଟି ସିଟ୍ ବିହାରରେ ଦେଖାଉଥିଲେ।
ଏତେ ଦିନ ପରେ ଖୁସି ହେବାକୁ ବି ଆପଣ ସହିପାରୁନାହାନ୍ତି?
ନା, ମୁଁ ସହିବାର କଥା ନାହିଁ। ଦୁଇ ସିଟ୍ ମଧ୍ୟ କଂଗ୍ରେସକୁ ଦେଖାଉଥିଲେ, କଂଗ୍ରେସ ମଧ୍ୟ ଶୂନ ରହିଲା, 4% ଭୋଟରେ ରହିଗଲା। ତେଣୁ ଇଏ ହେଉଛି ସ୍ଥିତି। କେବଳ ଏକ୍ଜିଟ୍ ପୋଲ୍କୁ ନେଇକରି, କିଛି ଜଣ ବ୍ୟକ୍ତିଙ୍କୁ ନେଇକରି ଏ ପ୍ରକାର ଆକଳନ କରିବା ମଧ୍ୟ ଉଚିତ ନୁହଁ। ଏବଂ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ମଧ୍ୟ ଆସୁଛି, ଯଦି ତାକୁ ବି ମାନିବା, ତାହେଲେ ମଧ୍ୟ ଯେଉଁ ମହାଗଠବନ୍ଧନ କରିଛନ୍ତି ଜେଡିୟୁ ଭାରତୀୟ ଜନତା ପାର୍ଟି ଗଠବନ୍ଧନ ବିରୁଦ୍ଧରେ, ଏକଦମ କ୍ଲିଅର ମେଜରିଟି ଆସୁଛି, ସେ ପ୍ରକାର ପରିସ୍ଥିତି ମଧ୍ୟ ହେଉନାହିଁ। ତେଣୁ ଏତେ ଆଗରୁ ଏ ପ୍ରକାର କୌଣସି ଆଶା ବିଶ୍ୱାସ ରଖିକରି କିଛି ମତାମତ ଦେବାଟା ମଧ୍ୟ ଉଚିତ।
ହୁଏତ ଭାରତୀୟ ଜନତା ପାର୍ଟି ସପକ୍ଷରେ ବା ଏନଡିଏ ସପକ୍ଷରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ର ଫଳାଫଳ ଯାଉନାହିଁ ଡକ୍ଟର ପାଣି, ସେଇଥିପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟି ନେତା ସ୍ୱୀକାର କରୁନାହାନ୍ତି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ବୋଲି ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ କୋଉଠି ନା କୋଉଠି କଂଗ୍ରେସର ଖୁସି ଆପଣ ଦେଖିପାରୁଥିବେ ଅରପ୍ରସାଦଙ୍କ ମୁହଁରୁ। ବହୁତ ଦିନ ପରେ ଯାହା ବି ହଉ, କାହା ସହିତ ବି ହଉ, ସରକାର ତ ହେବା ଯାଉ, ସରକାର ତ ଗଠନ କରିବାକୁ ଚିନ୍ତା କରିପାରୁଛି କଂଗ୍ରେସ।
ନମସ୍କାର।
ଆଜ୍ଞା।
ଏ କଥାକୁ ମୁଁ ସ୍ୱୀକାର କରିବି କି ବିହାରରେ ଏଥର ଯୋଉ ନିର୍ବାଚନ ହଉଛି, ସେ ଗୋଟେ ଭିନ୍ନ ଧରଣର ନିର୍ବାଚନ ଏବଂ ଫଳାଫଳ ମଧ୍ୟ ଗୋଟେ ଭିନ୍ନ ଧରଣର ହବ। ସବୁଠୁ ବଡ କଥା ହଉଛି, ଦେଖନ୍ତୁ ଆପଣ ଭବାନୀ ବାବୁ, ଆଜି ପର୍ଯ୍ୟନ୍ତ ବିହାରରେ ଯେତିକି ନିର୍ବାଚନ ହେଇଛି ଏବଂ ଯୋଉ କିଛି ମାନେ ଆଗୁଆ ଆକଳନ କରାଯାଏ କିମ୍ବା ଏକ୍ଜିଟ୍ ପୋଲ୍ ଯାହା ବି କିଛି ସୂଚନା ଦିଏ, ସେସବୁ ଗୋଟେ ଭୁଲ ପ୍ରମାଣିତ ହେଇଛି। ସବୁଠୁ ଆପଣ ଏଥର ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିର୍ବାଚନରେ ଏଥର ଏନଡିଏର ଯୋଉ ମେଣ୍ଟ ରହିଛି, ନୀତିଶ କୁମାର ଏବଂ ବିଜେପି ଏବଂ ତାଙ୍କ ସହିତ ଦିଟି ଛୋଟ ଦଳ।
ଏବଂ ଆପଣ ଯଦି ମହାଗଠବନ୍ଧନକୁ ଦେଖିବେ, ମହାଗଠବନ୍ଧନର ନିର୍ବାଚନର 15-20 ଦିନ ପୂର୍ବରୁ କୌଣସି ସ୍ଥିତି ନଥିଲା। କିନ୍ତୁ ବର୍ତ୍ତମାନ ତୃତୀୟ ଫେଜ୍ ସୁଦ୍ଧା ମହାଗଠବନ୍ଧନ କିମ୍ବା ବିଶେଷତଃ ଆରଜେଡି ଏବଂ ତେଜସ୍ୱୀ ଯାଦବ ସେ ଗୋଟେ କମ୍ପିଟିଟିଭ ଷ୍ଟେଜରେ ଆସିକି ପହଞ୍ଚି ଗଲେଣି, ଯୋଉଠି ଗୋଟେ କାଣ୍ଟେକା ଟକ୍କର, ଯୋଉଠିକି ପୁରା ନେକ୍ ଟୁ ନେକ୍ ଫାଇଟ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଥର ନିର୍ବାଚନ 2020 ବିହାର ବିଧାନସଭା ନିର୍ବାଚନ ହଉଛି ଆପଣଙ୍କର ଜଙ୍ଗଲ ରାଜ ବନାମ ମଙ୍ଗଲ ରାଜର ଲଢେଇ। କାରଣ ଲାଲୁଙ୍କର ଯୋଉ ଲାଲୁ ରାବିଡିଙ୍କର ଯୋଉ 15 ବର୍ଷ, ତାକୁ ବିରୋଧୀ ଦଳ ଗୋଟେ ଜଙ୍ଗଲ ରାଜର ଆଖ୍ୟା ଦେଇକରି ତାକୁ ଗୋଟେ ପ୍ରସଙ୍ଗ ମାନେ ନିର୍ବାଚନ ପ୍ରସଙ୍ଗ କରିଛନ୍ତି ଏବଂ ନୀତିଶ କୁମାରଙ୍କର ଯୋଉ 15 ବର୍ଷର ଯୋଉ ବିକାଶ, ଯୋଉ ସୁଶାସନ, ତାକୁ ଗୋଟେ ମଙ୍ଗଳ ରାଜର ଆଖ୍ୟା ଦେଇକରି ବିଜେପି ଏବଂ ନୀତିଶ କୁମାରଙ୍କର ଜେଡିୟୁ ଏଥର ନିର୍ବାଚନ ଲଢୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତିନୋଟି ଫେଜରେ ଆପଣଙ୍କର ନିର୍ବାଚନ ମାନେ ଭୋଟିଂ ସରିଗଲା ପରେ ଯାହା ରାଜନୈତିକ ବିଶେଷଜ୍ଞ ମାନେ ମତ ଦଉଛନ୍ତି, ଗୋଟେ କଥା ସାମ୍ନାକୁ ଆସୁଛି କି ସତ୍ତା ପରିବର୍ତ୍ତନ ହେଲେ ଯେ ସାମାଜିକ ପରିବର୍ତ୍ତନ ହବ ନାହିଁ, ଏ କଥାକୁ ବିହାର ଭୋଟର ଆଟଲିଷ୍ଟ ଏଇଥର ସ୍ୱୀକାର କରିଛନ୍ତି କିମ୍ବା ବୁଝୁଛନ୍ତି। ତେଣୁ ଆଉ ଗୋଟେ କଥା ହଉଛି, ଗୋଟିଏ ପଟେ ରହୁଛି ନୀତିଶ କୁମାର ଏନଡିଏଙ୍କର ସାମାଜିକ ନ୍ୟାୟର ଲଢେଇ, ଯୋଉଟା କି ସୋସିଆଲ ଜଷ୍ଟିସ, ଏବଂ ଏପଟେ ଆପଣଙ୍କର ଜେଡିୟୁର, ସରି, ଆପଣଙ୍କର ଆରଜେଡିର ତେଜସ୍ୱୀ ଯାଦବ ଏବଂ ମହାଗଠବନ୍ଧନ ଯୋଉ ଆର୍ଥିକ ନ୍ୟାୟର ଲଢେଇ, ସାମାଜିକ ନ୍ୟାୟ ବନାମ ଆର୍ଥିକ ନ୍ୟାୟ, କି ରୋଜଗାର ଦିଆହବ ଏବଂ ବିକାଶ ହବ, କାରଖାନା ବସିବ, ଇଣ୍ଡଷ୍ଟ୍ରି ଆସିବ, ତାକୁ ନେଇକରି ଗୋଟେ ଯୁବବର୍ଗ
କିନ୍ତୁ କୋଉଠି ନା କୋଉଠି ଡକ୍ଟର ପାଣି, ଆପଣ ତ ବିହାରରେ ରହୁଛନ୍ତି, ବିହାରର ରାଜନୈତିକ ପାଣିପାଗକୁ ବି ଭଲ ଭାବରେ ଆପଣ ଆକଳନ କରୁଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି, ତର୍ଜମା ବି କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ତ ଏଇ ଲଢ଼େଇ 19 और 20, ମାନେ 19-20ର ଲଢ଼େଇ ବା କାଣ୍ଟେ କା ଟକ୍କର ଯାହାକୁ କୁହାଯାଏ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି।
ଏକ୍ଜିଟ୍ ପୋଲ୍ ଯାହା କହୁଛି, ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଆଜ୍ଞା, ସେଟା ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ କଥା ହଉଛି ଯୁବବର୍ଗ ବିଶେଷତଃ ଆକୃଷ୍ଟ ହେଇଛନ୍ତି, କିନ୍ତୁ ସେଟା କେତେ ଦୂର ଭୋଟରେ ରୂପାନ୍ତରିତ ହବ ତାହା ଦେଖିବା ପାଇଁ ବାକି ରହିଲା। ଆଉ ଯୁବବର୍ଗ ଏଇଥିପାଇଁ ବିଶେଷତଃ ଆକୃଷ୍ଟ ହେଇଛନ୍ତି, କାରଣ ଆପଣ ଯଦି ବିହାରର ପପୁଲେସନକୁ ଦେଖିବେ, ବିହାରର ମାକ୍ସିମମ୍ ପପୁଲେସନ ହଉଛି ୟୁଥ୍, ମାନେ ଯୁବବର୍ଗର ଏଠି ଭୋଟର ମାନେ ସଂଖ୍ୟା ତାଙ୍କର ଅଧିକ।
ଅର୍ଥାତ୍ କୋଉଠି ନା କୋଉଠି 10 ଲକ୍ଷ ନିଯୁକ୍ତିର ଯୋଉ ଭରସା ତେଜସ୍ୱୀ ଯାଦବ ବା ଆରଜେଡି ଗଠବନ୍ଧନ ଦେଇଛି, ତା ଉପରେ କମ ସେ କମ ମୋହର ବାଜିଛି କି କିଛି ମାତ୍ରାରେ?
ନାଇଁ, ତା ଉପରେ ନିଶ୍ଚିତ ଭାବେ ମୋହର ବାଜିଛି ଏବଂ ସେଇ ଯୋଉ ମାନେ ମୁଦ୍ଦା ବା ତାଙ୍କର ଯୋଉ ଘୋଷଣା, ତାହା ନିଶ୍ଚିତ ପକ୍ଷେ ଯୁବବର୍ଗଙ୍କୁ ଗୋଟେ ଆଟ୍ରାକ୍ଟ କରିଛି। କାରଣ କରୋନା ପରେ ଆପଣ ଦେଖିବେ, ଆପଣ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଥିବେ ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଲା କି migrant labours are coming back to Bihar, ସେମାନେ ବିହାରକୁ ଆସୁଛନ୍ତି ରାସ୍ତାରେ ଚାଲି ଚାଲି। ତେଣୁ ଏଇ ଯୋଉ ନିଯୁକ୍ତିର ଯୋଉ ସମସ୍ୟା ବିହାରରେ ଲାଗିକି ରହିଛି, ତାପରେ ବିହାରରେ ବିଶେଷତଃ ଆପଣ ଦେଖିବେ ସବୁଠାରୁ ଗୋଟେ ବେରୋଜଗାରୀ ସମସ୍ୟା ଗୋଟେ ବଡ ସମସ୍ୟା। ସେ ଗାଁଠୁ ଆରମ୍ଭ କରି ସହର ଯାଏ ପ୍ରତିଟି ଜିଓଗ୍ରାଫିକାଲ ଲୋକେସନ ଯଦି ଆପଣ ଦେଖିବେ, ସବୁଠି ଏଇ ଗୋଟିଏ ବଡ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ତାକୁ ଯିଏ ଯେକୌଣସି ଦଳ ଯଦି ତାକୁ ଆୟୁଧ କରିକି ନିର୍ବାଚନ ଲଢିଲା, ଯୁବବର୍ଗ ନିଶ୍ଚିତ ପକ୍ଷେ ଆକୃଷ୍ଟ ହେବେ, ଏଥିରେ ସନ୍ଦେହ କିଛି ନାହିଁ।